ଜଣେ ଡକ୍ଟରଙ୍କ ଠାରୁ ମଧ୍ୟ ସବୁ ପ୍ରକାର ପରାମର୍ଶ ଗ୍ରହଣ କଲେ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବ, କୋଉଠୁ ଆସିଛ?
ଯାଜପୁରରୁ ଆସିଛି।
ନା?
ଅମରଜିତ ସେଠୀ।
ଅମରଜିତ, ଆରେ ବା, ଟିକେ ହଁ ଭୁଲି ଯାଅ ବା। ବାବା, ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ମୁଁ 8 ବର୍ଷ ଯେତେବେଳେ ହେଇଥିଲି, ମୋ ବୋଉ ଆଉ ମୋ ବାପା ମାନସିକ କରିଥିଲେ। ନାଗ କହିଥିଲେ 8 ବର୍ଷ ପୂର୍ବରୁ ଯାଇକି ଟିକେ ପୁଅକୁ ବୁଲେଇ ଆଣିବ ଶ୍ରୀକ୍ଷେତ୍ରରୁ। ବାପା ସେଇଠୁ ଆମ ପରିବାର ନେଇକି ଆସିଥିଲୁ। ସେଇଦିନ ଠାରୁ ମୋର ଡୋରି ଲାଗିଛି ଜଗା ବଳିଆଙ୍କ ସାଙ୍ଗରେ। ସେଇଦିନରୁ ମୁଁ ଆଜି ଆସିକି 18 ବର୍ଷ ହେଲାଣି ମୋତେ, ମୁଁ ଆସୁଛି। ବାବା ମୋତେ ସବୁବେଳେ ଡାକୁଛନ୍ତି, ମୁଁ ବି ଆସୁଛି, ବୁଲିକି ଯାଉଛି ବାବା କତିରେ। ବାବା ଏମିତି ମୋ ସାଙ୍ଗରେ ଡୋରି ଲଗେଇଥାନ୍ତୁ, ସେ ମୁଁ ସବୁବେଳେ ଆସୁଥାଏ। ସେ ଗୋଟେ ଚଳନ୍ତି ପ୍ରତିମା। ଜୟ ଜଗନ୍ନାଥ।
ଆଚ୍ଛା, ପ୍ରତିବର୍ଷ ମହାପ୍ରଭୁଙ୍କ ପାଖକୁ ଏମିତି ବର୍ଷେ କେତେ ଥର ହେଇଯାଉଛି?
ବର୍ଷରେ ଥରେ ଆସେ।
ବର୍ଷକେ ଥରେ ନିଶ୍ଚିତ। ଆଚ୍ଛା, ମୋତେ ଗୋଟେ କଥା କହିବ, ତମେ ଇଏ ବର୍ତ୍ତମାନ ବୟସ କେତେ, 20-22 ବର୍ଷ ହବ?
18।
ମୁଁ ତ ଆଗକୁ ପଳେଇଥିଲି ଆହୁରି। ଆଚ୍ଛା, ବହୁତ ବଢ଼ିଆ କଥା, 18 ବର୍ଷ। ମୋ ଅନୁମାନଟା ହନୁମାନ ଭଳିଆ ବୋଧେ। ହଉ ଆଜ୍ଞା, କହିବା କଥା ଯେ 18 ବର୍ଷ ବୟସ ଭିତରେ ମହାପ୍ରଭୁଙ୍କ ପ୍ରତି ଏମିତି ଗୋଟେ ଯେଉଁ କନେକ୍ସନ୍ ରହିଛି, ଏ ଯେଉଁ ମାନେ ମୁଁ ଭାବୁଛି ଫେବିକଲର ଯେଉଁ ସୃଷ୍ଟି, ଏମିତି କ'ଣ କେତେ ବର୍ଷ ହେଲାଣି?
8 ବର୍ଷରୁ ଷ୍ଟାର୍ଟ।
18 ବର୍ଷ ବୟସ, 8 ବର୍ଷରୁ ଆରମ୍ଭ। ଏହାର କାରଣ କ'ଣ?
ସେ ଡୋରି, ସେ ଜଗା ବଳିଆ, ସେ ଜାଣିଛନ୍ତି, ସେ ପ୍ରଭୁ ଯିଏ ଡୋରି ଲଗେଇଛନ୍ତି।
ବର୍ତ୍ତମାନ ପଢ଼ାପଢ଼ି କରୁଛ, କ'ଣ ପଢୁଛ?
+2 second year arts.
+2 second year arts. ଜୀବନରେ ବଡ଼ ଅନୁଭୂତି କ'ଣ ଅଛି?
ଜୀବନରେ ଭଲ ମଣିଷ ଆମେ, ବାପା ମାଆଙ୍କ ସେବା କରିମି।
ଇୟର ଏମ୍ ଇନ୍ ଲାଇଫ୍, ଆପଣଙ୍କର ମାନେ ଭବିଷ୍ୟତର ଅନୁଭୂତି କ'ଣ ଅଛି ଜୀବନରେ?
ମହାପ୍ରଭୁ ସବୁବେଳେ ଏମିତି ଆସୁଥାଏ, ଯାଉଥାଏ, ଠାକୁର ସବୁବେଳେ ମୋତେ ଡାକୁଥାନ୍ତି, ଏଇଟା ମୋର ଆଶା।
ପାଠ ପଢ଼ିଲା ବେଳେ କେତେବେଳେ ଭୁଲ ଭାଲ ହେଇଛି, ଜଗନ୍ନାଥଙ୍କୁ ଡାକିନ ତ?
ନା, ସବୁବେଳେ ଠାକୁରଙ୍କୁ ମୁଁ ଡାକେ।
ପାଠ ପଢ଼ିଲା ବେଳେ ଭୁଲ ଭାଲ କଲେ?
ନାଇଁ, ଭୁଲ ଭାଲ ହୁଏ ନା।
ଆଉ ଅନ୍ୟ କାମରେ?
ଠାକୁରଙ୍କୁ ସବୁବେଳେ ଭୁଲ ହେଇଗଲେ ଠାକୁରଙ୍କୁ ଡାକେ, ଜଗାରେ ଦେଖିଦେବୁ, ମୁଁ ଯଦି ଭୁଲ କଥା ମୋତେ ଦଣ୍ଡିତ କରିଦେବୁ। ମୁଁ ସବୁବେଳେ ଏଇଆ ଠାକୁରଙ୍କୁ ପ୍ରାର୍ଥନା କରେ ଯେ ମୋତେ ସବୁବେଳେ ଭଲରେ ରଖନ୍ତୁ, ମୋ ବାପା ମାଆଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଏତିକି ମୁଁ ସବୁବେଳେ କୁହେ।
ମହାପ୍ରଭୁଙ୍କୁ ପାଇଁ ପ୍ରାର୍ଥନା କର ଯେ ନାଇଁ, ମୁଁ କହିବାର କଥା ଥିଲା, ଧର ଗୋଟେ ଏମିତି ସବଜେକ୍ଟ ପଢ଼ିଛି, ପରୀକ୍ଷା କାଲି ଅଛି, କ'ଣ କରିବି ମନେ ପଡ଼ୁ।
ଫାଷ୍ଟ ପରୀକ୍ଷା ମୋର ଅଛି +2 ପରୀକ୍ଷା ମୋର ଅଛି ମାର୍ଚ୍ଚ ମାସ 1 ତାରିଖରେ +2 ସେକେଣ୍ଡ ଇୟର ପରୀକ୍ଷା ଅଛି। ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ମୋତେ ପାସ୍ କରିଦିଅନ୍ତୁ। ପଢ଼ୁଛି ଆଉ ଠାକୁର ବି ଜଗା କାଳିଆଙ୍କୁ ସବୁବେଳେ ମୁଁ ଡାକୁଛି।
ମୁଁ ପଢ଼ୁଛି, ଜଗା କାଳିଆକୁ ଡାକୁଛି। କ'ଣ କହିଲେ ଶୁଣିଲେ ତ ଯେ ବାବା, ତମର ପରୀକ୍ଷା ସମୟରେ ବର୍ତ୍ତମାନ ଆଜି ତ ଜଗନ୍ନାଥଙ୍କ ପାଖକୁ ଧାଇଁ ଆସିଲ, ବୁଲାବୁଲି କରି ଦର୍ଶନ କରି, ଠିକ୍ ଅଛି, କହିବା କଥା ନୁହଁ, କାହିଁକିନା ମହାପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି ତାଙ୍କୁ କିଏ ମନେ ନା, ପରୀକ୍ଷା ମୁଣ୍ଡ ଉପରେ ଅଛି, ଇଏ ସମୟଟା ତ ତମେ କିଛି ନାହିଁ କୋର୍ସ ମାନେ କମ୍ପ୍ଲିଟ୍ କରିବା କଥା। କ'ଣ ଘଟଣା?
ମୋ ମାମା ଅଛନ୍ତି ଯିଏ, ସେ ମାନସିକ କରିଥିଲେ, କହିଲେ ଜଗାରେ ବଳିଆରେ ମୁଁ ବୁଲେଇ ନେବି ମୋ ନାତିମାନଙ୍କୁ, ମୋ ଜ୍ୱାଇଁମାନଙ୍କୁ ସମସ୍ତଙ୍କୁ ନେଇ ବୁଲେଇ ଆଣିବି ତୋ ପାଖରେ, ସେଥିପାଇଁ ଆମେ ଆସିଛୁ।
ଏମିତି ମହାପ୍ରଭୁ ବୁଲେଇ ଆସନ୍ତୁ। ବାବା, ଯୁବପିଢ଼ି ଅବସ୍ଥାରେ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଗୋଟିଏ ପଦରେ ତମ ସାଙ୍ଗମାନଙ୍କୁ କ'ଣ କହିବେ?
ସାଙ୍ଗମାନେ କେବେ ବିଶ୍ୱାସ ହଟେଇବେନି, ସବୁବେଳେ ଜଗା କାଳିଆକୁ ଡାକୁଥିବେ। କହିବେ ନା କାହିଁକି ଠାକୁର ମୋର ଏଇ କାମଟା ହେଲାନି, କାହିଁକି ତମ ଉପରେ ବିଶ୍ୱାସ ନାହିଁ ନା, ସେମିତି ନାହିଁ। ସେ ପରେ ହେଲେ ବି ତମେ ଯେତେ ଦୁଃଖରେ ଥିଲେ ବି ସେ ତମର ସାଥୀ ହେଇଥିବେ। ସେ ଜଗନ୍ନାଥ, ସେ ସମସ୍ତଙ୍କର ସ୍ୱାମୀ।
ସେ ଜଗନ୍ନାଥ, ସେ ସମସ୍ତଙ୍କର ସ୍ୱାମୀ, ତାଙ୍କୁ କେବେ ଭୁଲିବେନି। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, କ'ଣ କରିବ? ପାଖରେ?
ଆଜ୍ଞା, ପାଖରେ ସବୁବେଳେ ରହିବ।
କୋଉଠି ରହିବ?
ଛାତିରେ, ହୃଦୟରେ।
ଆଡ଼ା ପକେଟ ନାହିଁ ବା?
ନାଇଁ, ତଳେ ଜେବ ଅଛି।
ସେଇଠି ବାଗ ଲାଗିବନି। ତାପରେ ପର୍ସଟା ଅଛି?
ସାର୍ଟ ପକେଟ। ଆଜ୍ଞା, ପର୍ସ ଅଛି ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ବାବା। ଇଏ ଗୋଟେ ଅଭ୍ୟାସ ସମସ୍ତଙ୍କର। ଆଚ୍ଛା, ଯାହା ହଉ, ଇଏ ଦେଖ। ହଉ ବାବା, ନାଁ କହିବ, କୋଉଠୁ ଆସିବ?
ରତିକାନ୍ତ ତ୍ରିପାଠୀ, ବୀର ନରସିଂହପୁର।
ଆରେ ହେ, ଇଏ ବିହନର ଗୋଟିଏ ଜାଗାରୁ ପଳେଇ ଆସିଛନ୍ତି, ବୀର ନରସିଂହପୁର ନା?
ଆଜ୍ଞା।
ମୁଁ ବିହନ କାହିଁ କହିଲେ ଇଏ ବିହନ ଭିତରେ ଜଣେ, ଇଏ ଆମ ଶାସନ ଭିତରେ ଯେତେବେଳେ ଆରମ୍ଭ ହେଲା ବ୍ରାହ୍ମଣ ଶାସନ, ସେଠି ଥିଲା କ'ଣ ପ୍ରଥମେ ବିହନ। ଏଇ କଥାରୁ ହଁ, ଏ ମାନେ ହରେକୃଷ୍ଣପୁର, ନରେ ନରସିଂହପୁର, ବୀର ବୀର ପ୍ରତାପପୁର, ସେ ସେଇ ନରସିଂହପୁରରୁ ଆସିଛନ୍ତି ଆଉ କ'ଣ। ଆଚ୍ଛା ବାବା, ମହାପ୍ରଭୁଙ୍କ ପାଖ ଆଉ କେବେ ଆସିଛ ମୁଁ ପଚାରିବିନି। କାହିଁ ପଚାରିବିନି କହିଲ? ତମେ ତ ବେଳେ ବେଳେ ସାଇକେଲ ଧରି ବି ପଳେଇ ଆସୁଥିଲ।
ମୁଁ ଟ୍ୟୁସନ୍ ଯେତେବେଳେ ବି ଆସେ, ପ୍ରାୟ ଯେତେବେଳେ ଇଚ୍ଛା ହୁଏ ପଳେଇ ଆସେ। ଟ୍ୟୁସନ୍ ପୁରୀ ଆସୁଥିଲି, ଯେତେବେଳେ ଇଚ୍ଛା ହେବ ମନ୍ଦିର ପଳେଇ ଆସେ।
ସାଇକେଲ ଧରିକି ଆଗରୁ କେତେ ଥର ଆସିଛ?
ସାଇକେଲ ଧରି ସେମିତି ଗାଁରୁ କେବେ ଆସିନି। ମୋ ମାମୁଁ ଘର ପୁରୀରେ, ମାମୁଁ ଘରୁ ପଳେଇ ଆସେ।
ମାମୁଁ ଘରକୁ ସାଇକେଲ ଆସ ନା ବସରେ ପଳେଇ ଆସ?
ହଁ, କେତେବେଳେ ବସ୍ରେ ପଳେଇ ଆସେ, କେତେବେଳେ ସାଇକେଲରେ, କେତେବେଳେ ଆସେନି, ନହେଲେ କିଏ ଆଣି ଛାଡ଼ି ଦେଇଯାଆନ୍ତି।
ଆଗରୁ କେବେ ସାଇକେଲ ଚଲେଇଛ?
ସାଇକେଲ ଗାଁରେ ଚଲାଏ।
ଗାଁରେ, ତାପରେ ହେତୁ ପାଇଲାଠୁ ମୋଟର ସାଇକେଲ, ସ୍କୁଟର ଧରି?
ନା, ମୁଁ ଆମର ଗୋଟେ ବ୍ୟାଟେରୀ ସ୍କୁଟି ଅଛି, ସେଇଟା ଚଲେଇକି ପଳେଇ ଆସେ।
ତ ହୋସ ପାଇଲେ ବ୍ୟାଟେରୀ ସ୍କୁଟି ଏବେ କେତେ ବର୍ଷ ହେଲା ବାହାରିଲା?
ଆଜ୍ଞା।
ମହାପ୍ରଭୁ ବାବୁ, କେତେ ବର୍ଷ ହେଲା ଦର୍ଶନ କରୁଛ ଟିକେ କହିଲ?
ମୁଁ ସେମିତି କିଛି ନାହିଁ, ଯେତେବେଳେ ଇଚ୍ଛା ହବ ପୁରୀରେ ଥିବି ପଳେଇ ଆସେ।
ଇଚ୍ଛାଟା କେତେ ବର୍ଷ ହେଲା ହେଲାଣି?
ସିଏ ଏବେ ଏଇ ଦଶମ ପରେ ଯେତେବେଳେ ପୁରୀ ଯେତେବେଳେ ରେଗୁଲାର ଟ୍ୟୁସନ୍ ଆସିଲି, ତାପରଠୁ ମାନେ ପଳେଇ ଆସେ।
କ'ଣ ହେଲା, କିଛି ଅବଢ଼ା ଫବଢ଼ା ପାଟିରେ ଲାଗିଗଲା ନା କ'ଣ? କାରଣ କ'ଣ ଇୟାର ଭାଇ, ୟାର ଉଦ୍ଦେଶ୍ୟଟା, ଭାବଟା କ'ଣ, ଟିକେ ଜାଣିବା ନା ସମସ୍ତେ।
ସେମିତି କିଛି ନାହିଁ। ତାପରେ ଜଗନ୍ନାଥଙ୍କ ପାଖକୁ ତ ଯେତେବେଳେ ବି ମାନେ ଇଚ୍ଛା ହବ, ସେ ମନକୁ ମାନେ ତମ ଅନ୍ତରରୁ ଗୋଟେ ଇଚ୍ଛା ଆସେ। ଆଉ ତାପରେ ଜୟ ଜଗନ୍ନାଥ ଟିଭି ହେଲା ପରେ ତ ଆଉ ମାନେ ଘରେ ରହିବାକୁ ଇଚ୍ଛା ହଉନି। ଜୟ ଜଗନ୍ନାଥ ଟିଭି ଖାଲି ସବୁବେଳେ ଦେଖିବାକୁ ଇଚ୍ଛା ହଉଛି ଆଉ ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା ହଉଛି।
ଓ, ଜଗନ୍ନାଥ ଟିଭି ଘରେ ରହିଲେ ଟିଭି ଦେଖିବୁ, ନହେଲେ ସିଧା ଆସିକି ଜଗନ୍ନାଥ ପାଖଟା। ଆଚ୍ଛା ବାପା, ତମ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସେଇଟା ଆକ୍ଚୁଆଲି ମାନେ ମୁଁ ଛୋଟ ହେଇଥିଲି, ମୁଁ ସେଇଟା ଶୁଣିଛି ଘର ଲୋକଙ୍କଠୁ। ଥରେ ମୁଁ ଚତୁର୍ଥ ପଞ୍ଚମରେ ପଢ଼ିଲା ବେଳେ ସେଇଟା ମୋର ଆସ୍ତେ ଆସ୍ତେ ଆଖି ଖରାପ ହେଉଥିଲା। ସେଇ ସମୟରେ ମୁଁ ଥରେ ହଜି ଯାଇଥିଲି। ମୋତେ ଯେତେ ଯିଏ ଖୋଜିଲେ ବି ପାଇଲେନି। ବହୁତ ଖୋଜିଲା ପରେ ମୁଁ ବି ମାନେ ସେ କାନ୍ଦି କାନ୍ଦି ବୁଲୁଥିଲି, କାହାକୁ ପାଉନଥିଲି। ସେ ଆମର ଜେଜେମା ଯିଏ ବି ସେ ଥରେ କହିଥିଲେ ଯେ, କହିଲେ 2 ଜଣ ମାଇପିଆ ମାନେ ଆସିଲେ କୁଆଡ଼ୁ, ସେମାନେ କହିଲେ ଯେ ଜଗନ୍ନାଥ ଅଛନ୍ତି, ତମେ ବ୍ୟସ୍ତ ହୁଅନି, ସେ ନିଶ୍ଚିନ୍ତ ମିଳିଯିବ। ଆଉ ତାପରେ କହିଲେ ଜଗନ୍ନାଥଙ୍କୁ ତମେ ନଡ଼ିଆ ପ୍ରତିବର୍ଷ ଏଇ ରଥକୁ ଭୋଗ କରିବ ବୋଲି ଗୋଟେ ମାନେ ଯାଚ। ସିଏ କହିଲେ ସେଇତିକି ସେ ମୁଣ୍ଡିଆ ମରା ହେଇଥିଲା। ତାପରେ ହଠାତ୍ ବି ମାନେ ସେମାନେ ଏମିତି କରିକି ବସି କାନ୍ଦୁଛନ୍ତି ଗୋଟେ ଜାଗାରେ, ମୁଁ କୁଆଡ଼େ ହଜିଯାଇଛି ପିଲାଟେ ହେଇଥିଲି। ସେଇ ସମୟରେ ସେମାନେ ମାନେ ହଠାତ୍ ମୁଁ ପୁଣି ମିଳିଲେ, ମାନେ ମୁଁ ବୁଲୁଥିଲି ଗୋଟେ ଜାଗାରେ, ସେମାନେ ପାଇଗଲେ। ସେଇ ଦିନଠୁ ଆମର ପ୍ରତିବର୍ଷ ଗୁଣ୍ଡିଚା ବେଳେ ହେଇ ଆସୁଛି, ହେଇ ଆସୁଥିବ ମଧ୍ୟ ନଡ଼ିଆ ସମର୍ପଣ।
ବହୁତ ବଢ଼ିଆ କଥା, କାରଣ ନରସିଂହପୁରରେ ନଡ଼ିଆ ଗଛ ଅଭାବ ନାହିଁ, ପୁରୀରେ ତ ନଡ଼ିଆ ଗଛ, ତେଣୁ ନଡ଼ିଆଟିଏ ମହାପ୍ରଭୁଙ୍କ ପାଖକୁ ଯଦି ସମର୍ପଣ ହେଉଛି, ଏହା ବଡ଼ ଭାଗ୍ୟର କଥା। ତାପରେ ଏଇ ଯେଉଁ ଭାବ, ମହାପ୍ରଭୁ କାହାକୁ କୌଣସି ନା କୌଣସି ଭାବରେ ହିଁ ଡୋରି ବାନ୍ଧିଥାନ୍ତି। ତେବେ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ମୁଁ ତ ଜଗନ୍ନାଥ ମହାପ୍ରଭୁ ତ ହେଲେ ଆମ ଓଡ଼ିଆର ଇଷ୍ଟ ଦେବତା, ତାଙ୍କୁ ଛାଡ଼ିଲେ କିଛି ମାନେ ଆଉ ସତ୍ତା ନାହିଁ। କିନ୍ତୁ ମୁଁ ଗଲାବେଳକୁ ଆପଣ ଯେଉଁ କୁହନ୍ତି ସେଇ କଥା କହିବି ଯେ ବର୍ତ୍ତମାନ ସମସ୍ତେ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବାহ, ଯାହା ହଉ, ଗୋଟେ କେହି ତ ଜଣେ ହେଲେ ଭାବୁଛନ୍ତି, ମନେ ପକାଉଛନ୍ତି। ବାବା, ତମ ନାଁଟା କ'ଣ କହିଲ?
ରତିକାନ୍ତ ତ୍ରିପାଠୀ।
ରତିକାନ୍ତ ତ୍ରିପାଠୀ, RKPT। ହଁ, ବଢ଼ିଆ କଥା। ହଁ,
ଆପଣଙ୍କର ବି ମାନେ ଯେତେବେଳେ ବି ଟିଭିରେ ଆରମ୍ଭ ହୁଏ ଯେଉଁ କହିବା, ମୁଁ ସବୁବେଳେ ମାନେ ପୁରା ପୁରା ନିସ୍ତବ୍ଧ ସବୁ ଶୁଣେ ପୁରା ଆପଣଙ୍କର ଯାହା କହନ୍ତି, ମୋତେ ଭଲ ଲାଗେ ଆପଣ ଯେଉଁ ବ୍ୟାଖ୍ୟା।
ପାଖାପାଖି ଲୋକ ତ ଟିକେ କହିଦେଉଛ, ଆଉ ନିଜ ଭାଇଟାକୁ ଭଲ ପାଇବନି ଆଉ କ'ଣ, ସେମିତି କହିଦେଉଛ ନା ମନରୁ?
ତାପରେ ବର୍ତ୍ତମାନ ଯେତେ ଚ୍ୟାନେଲ୍ ଅଛି ସବୁଠୁ ଜୟ ଜଗନ୍ନାଥ ଟିଭି ହିଁ ମୋର ମାନେ ପୁରା କହିବାକୁ ପ୍ରଧାନ ହେଇଛି। ମୁଁ ସବୁଦିନ ଦେଖୁଛି, ନ ଦେଖି ପାରିଲେ ମୋବାଇଲରେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପ୍ରତି ଏମିତି ଭଲ ପାଇବା ଥାଉ, କାରଣ ଆମର ତ ସିଧା ପ୍ରସାରଣରେ ଆପଣମାନେ ବି ମନେ ରଖନ୍ତୁ, ଯେଉଁମାନେ ଦେଖି ନ ପାରୁଛନ୍ତି ସେମାନେ ଆଜି ହିଁ କେବୁଲ ଅପରେଟର ବା DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର ଚ୍ୟାନେଲ। ପାନ ଖାଇ ଛେପ ପକାଇଦେଲେ 5 ଟଙ୍କା ପଳାଉଛି, 5-6 ଟଙ୍କାରେ ମାସେ କେତେ ପଡ଼ିଲା ହିସାବ ଲଗେଇଲେ? କାହିଁକି ଇଏ ଆପଣଙ୍କ ଚ୍ୟାନେଲ, ଆପଣ ଦେଖିବେନି କିଏ ଦେଖିବ? ନିଶ୍ଚିତ ଭାବରେ ଏଥିରେ କିଛି ନାହିଁ ନା ମହାପ୍ରଭୁଙ୍କ ଦର୍ଶନ ନା କ'ଣ? ଠିକ୍ କହିଲେ ନା ଭୁଲ କହିଲି?
ଆଜ୍ଞା, ଆଉ ଆପଣ ବି ଯେତେବେଳେ ମାନେ ଯେଉଁ କଥାରେ ବି ବ୍ୟାଖ୍ୟା କରନ୍ତି, ସେଇଟା ମାନେ ପୁରା ମାନେ ଭଲ ପୁରା ବୁଝି ହୁଏ, ପୁରା ସରଳ ଭାଷାରେ ଆପଣ ସବୁ କହନ୍ତି। ସେଥିପାଇଁ ମୁଁ ଆପଣଙ୍କ ଗୋଟେ ବଡ଼ ଫ୍ୟାନ୍। ମୁଁ ଆଉ ଥରେ ବି ଆସିଥିଲି, ସେତେବେଳକୁ ଆସିଲା ବେଳକୁ ଆପଣ ସରିଯାଇଥିଲା ଲାଇଭ୍, କହିପାରିନଥିଲି।
ଓ, ମୋର ବଡ଼ ଦୁର୍ଭାଗ୍ୟ। ହଉ, ଧନ୍ୟବାଦ। ଆଜି ଯାହା ହଉ ସେ ସୌଭାଗ୍ୟ ମିଳିଗଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ ନା କ'ଣ?
ଏଇ ପୁସ୍ତକ ସବୁବେଳେ ମୁଁ ରଖିବି। ମୁଁ ଏଇ ପୁସ୍ତକ ପାଇବି ବୋଲି ଆପଣଙ୍କ ହାତରୁ ହିଁ ଆଜି ଖାସ କରି ଆସିଛି।
ଆରେ, ମୁଁ ଏ କଥା ଜାଣିନଥିଲା, କହିଥିଲେ ତ ଆମେ। ହଁ, ଆଚ୍ଛା, ହଉ, ବହୁତ ଧନ୍ୟବାଦ। ତେବେ ଏମିତି ଭଲ ପାଉଥ। କୋଉଠି ରଖିବ ବାପା?
ମୋ ପକେଟରେ ସାର୍ଟ, ଏଇଟା ଗଞ୍ଜି ପିନ୍ଧିଛି ବୋଲି ସାର୍ଟରେ ପକେଟରେ ସେଇଥିରେ ରଖିବି।
ୟା ପାଇଁ କ'ଣ ସ୍ପେଶାଲି ଗଞ୍ଜି ପିନ୍ଧା ଛାଡ଼ିଦେବ ନା କ'ଣ?
ନାଇଁ, ଏଇଟା ନହେଲେ ପର୍ସରେ ରହିବ।
ହଉ, ବିକଳ୍ପ ଅଛି ତାହେଲେ। ଆଉ ମୁଁ ଟିକେ ଏମିତି ପଚାରିଦିଏ।
ଆପଣ ସବୁବେଳେ କହନ୍ତି ନା, ମୁଁ ଦେଖେ ସବୁବେଳେ ଅନୁଭୂତିରେ। ମୁଁ ଆପଣଙ୍କ ଅନୁଭୂତି ସବୁବେଳେ ଦେଖେ ଟିଭିରେ। ଏଇ ସମୟରେ ଆପଣ ସମସ୍ତଙ୍କୁ ପଚାରନ୍ତି କୋଉଠି ରଖିବ।
ଆରେ ହେ, ଭଲ ଜଣେ ବଢ଼ିଆ, ଏମିତି ଦେଖୁଥାଅ ନା କ'ଣ? ଆଉ କ'ଣ କହିବ ଗୋଟେ ପଦରେ? ଗୋଟେ ଜୟ ଜଗନ୍ନାଥ ଜୋରସୋର ହେଇଯାଉ।
ମୁଁ ତ ଖାଲି ଏତିକି କହିବି, ସମସ୍ତେ ହାଇ ହ୍ୟାଲୋ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ସମସ୍ତେ ଆଉ କିଛି ଆମର ଓଡ଼ିଆଙ୍କର ଦରକାର ନାହିଁ, ଆମର ଜଗନ୍ନାଥ ଠିକ୍ ଅଛନ୍ତି, ଆମେ ଠିକ୍।
ବହୁତ ବଢ଼ିଆ କଥା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ, ବହୁତ ଧନ୍ୟବାଦ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା, ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ ସାର୍, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଅବିନାଶ ମୁଦୁଲି, ମୋ ନାଁ ଅବିନାଶ ମୁଦୁଲି, ଘର ହେଉଛି ରାଜକନିକା, ଭାରିଦା ପଞ୍ଚାୟତ, ମକୁନ୍ଦପୁର।
ଅବିନାଶ ସାର୍, ରାଜକନିକା ବଢ଼ିଆ ଜାଗାଟିଏ। ହଁ, ରାଜକନିକା। ସାର୍, ଆପଣ ମହାପ୍ରଭୁଙ୍କୁ କେବେ ଆ ପୂର୍ବରୁ ଦର୍ଶନ କରିବାକୁ ଆସିଥିଲେ?
ମୁଁ ସାର୍ ଯେତେବେଳେ ପଢ଼ୁଥିଲି, ଆମର 100 ଷ୍ଟୁଡେଣ୍ଟ, 120 ପାଖାପାଖି ଥିଲେ କ୍ଲାସ୍ର ଷ୍ଟୁଡେଣ୍ଟ, ବାଳିକା ବାଳକମାନେ। ଆମେ ସେତେବେଳେ ଗୋଟେ ପିକନିକ୍ କରିଥିଲୁ। ଆମର ସବୁ ସାର୍ମାନେ ଆମକୁ ବସ୍ରେ ନେଇକି ଆସିଥିଲେ। ବସ୍ ନେଇକି ଆସିଥିଲେ ମୋ ଅନୁମାନ 1995 ମସିହା। ତ ସେତେବେଳେ ଆମେ ବସ୍ରେ ଆସିଥିଲୁ, ମାନେ ଆମର ବସ୍ ଛାଡ଼ିଲା ସେତେବେଳେ ଆଳି ଗଡ଼ଗଡ଼ି ଘାଟରୁ ଛାଡ଼ିଲା ବସ୍ କେଉଁଠି ପୁରୀ। ଆମେ ପ୍ରଥମେ ଚନ୍ଦ୍ରଗିରି ପହଞ୍ଚିଲୁ, କୋଣାର୍କ ଗଲୁ, ତାପରେ ଚନ୍ଦ୍ରଗିରି ପହଞ୍ଚି ତାପରେ ଜଗନ୍ନାଥ ମନ୍ଦିର ଆସିଲୁ। ସେଇଟା ଆମର ପ୍ରଥମେ ଆସିଥିଲୁ। ତାପରେ
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ମୋର ବଡ଼ ଅନୁଭୂତି, ମୁଁ ପ୍ରଥମେ ଆମର ପିଲାମାନଙ୍କ ସହିତ ମୁଁ ଆସିଲି ପୁରୀ, ଏଇଟା ବହୁତ ବଢ଼ିଆ ଖୁସି ଲାଗିଲା। ଏବଂ ସେକେଣ୍ଡ କଥା କ'ଣ କି, ମୋର ମାନେ ମାଆଙ୍କର କିଏ ବଞ୍ଚୁନଥିଲେ। ମୋ ମାଆଙ୍କର 3 ପୁଅ 2 ଝିଅ ମରିଛନ୍ତି। ତ ମୋ ବଡ଼ ମା ଯେତେବେଳେ ମୁଁ ଜନ୍ମ ହେଲି, ମୋ ବଡ଼ ମା ମୋତେ ଜଗନ୍ନାଥ ହାତରେ ଟେକିଦେଲେ। ତାପରେ ମୁଁ ସେଠୁ ବଞ୍ଚିଗଲି। ତାପରେ ମା ମାନେ ମୁଁ ବାପାଙ୍କର ଏକୁଟିଆ ସେତେବେଳେ ବଞ୍ଚିଗଲି। ତାପରେ ମା ମାନେ ମାନସିକ ରଖିଲେ କି 22 ବର୍ଷରେ ଯାଇ ପୁରୀରେ ନଣ୍ଡା ହେଇକି 22 ପାହାଚ ଗଡ଼ିବା ପାଇଁ। ଆଉ ଯେହେତୁ କି ସେ ମା ମରିଗଲେ, ତାପରେ ମୁଁ ସେ ମାନସିକଟା ପୁରା କରିପାରିଲିନି। ଆଉ ସେଇଟା ବହୁତ ଲେଟ୍ ହେଲା, ଯାହାଫଳରେ କି ମୁଁ ମ୍ୟାରେଜ୍ କଲା ପରେ ମୋ ଝିଅ, ମୋ ମା ଆଉ ମୋ ସ୍ତ୍ରୀ ଆଉ ମୋ ବଡ଼ ମା, ମାନେ ମତଲବ ମଝିଆ ମା, ଯେଉଁ ମା ମାନସିକ ରଖିଥିଲେ ସେ ମରିଗଲେ। ମୁଁ ଆସିକି ବୁଲିଗଲି, ଲଣ୍ଡା ହେଲି ଏବଂ 22 ପାହାଚ ଗଡ଼ିଲି।
ଇଏ ଗୋଟେ ବଢ଼ିଆ କଥା ଏମିତି ମହାପ୍ରଭୁଙ୍କ ପ୍ରତି, କାରଣ ସବୁଠି ବି ସାର୍ ବଢ଼ିଆ କଥା ଠିକ୍ କହିଲେ। ଆଚ୍ଛା, ଯେତେବେଳେ ଆପଣ ସେ ମାନସିକ ରଖିଥିଲେ, ଆପଣ ଜାଣିଛନ୍ତି ଆପଣ 22 ପାହାଚରେ ଗଡ଼ି ନଥିଲେ, ଲଣ୍ଡା ହେଇନଥିଲେ, କାରଣ ଏମିତି ବି ହୁଏ, ସମୟ ବି ହୁଏନି ବା ମନେ ପଡ଼େନି, ଏମିତି କେତେ ଗୁଡ଼ିଏ ଜିନିଷ। ସେ ସମୟରେ ଆପଣଙ୍କୁ କିଛି ଲକ୍ଷଣ ଜଣାପଡ଼େ ନାହିଁ ମୋର ଗୋଟେ ଆଗକୁ କାର୍ଯ୍ୟ ଅଛି, ଯେଉଁ 22 ପାହାଚରେ ଗଡ଼ିବି, ଲଣ୍ଡା ହେବି, ସେମିତି କିଛି ଆପଣଙ୍କୁ ଲକ୍ଷଣ କିଛି ଜଣାପଡ଼େ?
ମୋତେ ନିଶ୍ଚୟ ଲକ୍ଷଣ ଜଣାପଡ଼େ। ଯେକୌଣସି କାମ ମୁଁ ଯେତେବେଳେ କରିବା ପାଇଁ ଯାଏ, ଠାକୁର ନାଁ ନେବି ମାନେ ସେ କାମଟା ମୋର ସକ୍ସେସଫୁଲ୍ ହେଇଛି। ଏମିତି ଯେତେବେଳେ ଯେକୌଣସି ପରିସ୍ଥିତିରେ ଠାକୁର ମାନେ କୌଣସି କାମ, ଧର ଇଣ୍ଟରଭ୍ୟୁ ହେଉ ବା କୌଣସି ଜାଗାରେ ଧର ଚାକିରି କରିବାର ଅଛି, ମୁଁ ଠାକୁରଙ୍କୁ କହିବି ମାନେ ମୁଁ ସକ୍ସେସଫୁଲ୍ ହେବି ଏବଂ ହେଇକି ଦେଖେଇଛି। ଆଉ ଏଇଟା ମୋର ବହୁତ ଠାକୁରଙ୍କ ମାନେ ଠାକୁରଙ୍କର ମୋର ଆଶୀର୍ବାଦ।
ଆଉ ସୁନ୍ଦର କଥା ସାର୍। ଜୟ ଜଗନ୍ନାଥ ଟି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି ସାର୍, ଠାକୁରଙ୍କୁ ବିଶ୍ୱର ସମସ୍ତଙ୍କୁ, ଆମ ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଠାକୁରଙ୍କର ଆଶୀର୍ବାଦ ଯେମିତି ଆମେ ଆଜି, ମୁଁ ଆଜି ଆସିବାର ନଥିଲା ମାନେ ପୁରୀ, ମୋ ସାଙ୍ଗ ଜଣେ ଆସିଲେ ଭୁବନେଶ୍ୱର, ଆସିଲା ପରେ ମୋ ପାଖରେ 250 ଟଙ୍କା ଆଜି କ୍ୟାସ୍ ଅଛି। ଆମେ ଭୁବନେଶ୍ୱର କାମ ସରିଲା ପରେ ହଠାତ୍ ଠାକୁରଙ୍କ ଡୋରି ଲାଗିଲା, ଯାହାଫଳରେ ଆମେ ଏବେ ଆସି ଜଷ୍ଟ ପହଞ୍ଚୁଛୁ। ମୋତେ ବହୁତ ଖୁସି ଲାଗିଲା। ମତଲବ ମୁଁ ଜାଣିନଥିଲି ଆଜି ପୁରୀ ଆସିବି ବୋଲି। ଆଉ ଆପଣଙ୍କୁ ସବୁବେଳେ ଟିଭିରେ ଦେଖୁଛି ସକାଳୁ, ଏଇଟା ବହୁତ ଖୁସି। ଆପଣଙ୍କ ଚ୍ୟାନେଲ୍ ମାନେ ସବୁବେଳେ ପାଇଁ ମୁଁ ଦେଖୁଛି ଆପଣ।
ଧନ୍ୟବାଦ।
ମୁଁ ବହୁତ ଦେଖେ, ଆଚାନକ ଯେତେବେଳେ ନ ଦେଖିପାରେ ମୋବାଇଲ ଅଛି, ଧର ମୁଁ ଯାଉଛି କେଉଁଠି ବାହାରକୁ, ଅନଲାଇନ୍ ମୋତେ ମୋବାଇଲରେ ଦେଖୁଛି, ଟ୍ରେନ୍ ବସି ଯାଉଛି ସଫରରେ ମୋବାଇଲ ଦେଖିବି। ଆଉ ଜଗନ୍ନାଥଙ୍କୁ ମୋତେ ମୁଁ ବହୁତ ଭଲ ପାଏ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଠାକୁର ନାଁ ନିଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଆଶା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଅଗଣିତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତା ସହିତ ମୋର ବି ଆଶୀର୍ବାଦ, ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ମା। ମା
କେଉଁଝର ଘଟଗାଁ ତାରିଣୀ ପୀଠ।
ଘଟଗାଁ ତାରିଣୀ, ଆରେ ବା ମା ଟିକେ ବୁଲିଗଲ। ହଁ, ଏବେ ବାସ୍, ଘଟଗାଁ ତାରିଣୀ ପୀଠରୁ ମା ଆସିଛନ୍ତି। ମା ନାଁ କ'ଣ?
ମୁଁ କଲ୍ୟାଣୀ, କଲ୍ୟାଣୀ ସେନ, ପାଟରା ଜାତି।
ମା ତାରିଣୀଙ୍କ ପୀଠରୁ ଆସିଛନ୍ତି ମା କଲ୍ୟାଣୀ। ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣଙ୍କୁ ଏମିତି କଥା କହିବେ ଯାହା ଆପଣଙ୍କର କଲ୍ୟାଣ ହବ। ମା, କ'ଣ ଜୀବନରେ ଆପଣଙ୍କର ବଡ଼ ଅନୁଭୂତି?
ମୋର ଅନୁଭୂତି ବହୁତ କିଛି ଅଛି। ମହାପ୍ରଭୁ ମାନେ ଏତେ ମାନେ ମୋର ଜୀବନରେ ଦୁଃଖ ସୁଖ ଲାଗି ରହିଛି, ହେଲେ ମୁଁ ମହାପ୍ରଭୁ କେବେ ମୋ ଜୀବନରେ ଭୁଲି ପାରିବି ନାହିଁ କି ଭୁଲିବି ନାହିଁ। ଯାହା କିଛି କରୁଛନ୍ତି ପ୍ରଭୁ, ଦୁଃଖ ଦେଉଛନ୍ତି ସେ, ସୁଖ ଦେଉଛନ୍ତି ସେ, ସବୁ ତାଙ୍କର ଇଚ୍ଛାରେ ଚାଲିଛି ଦୁନିଆଟା। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ଭଲରେ ଅଛି। ହେ ପ୍ରଭୁ, ସଂସାରରେ ମଙ୍ଗଳ କରନ୍ତୁ, ଏ ଛୁଆମାନଙ୍କୁ ମୋର ଛତ୍ର ଛାୟା ତଳେ ରଖନ୍ତୁ ପ୍ରଭୁ। ସ୍ୱାମୀ, ତିନି ପୁଅ, ତାଙ୍କ କାନ୍ଧରେ ଶେଷରେ ମୋର ବୈକୁଣ୍ଠପୁରକୁ ନାରାୟଣ ମୋତେ ନେଇଯାଆନ୍ତୁ। ହସ ଯେତେ ଦିନ ବଞ୍ଚିଥିବି ମୁଁ ହସ ଖୁସିରେ ମୋ ଜୀବନଟା ପଳଉ। ମହାପ୍ରଭୁଙ୍କର ତାଙ୍କର କରୁଣାରୁ ପ୍ରଭୁ ତାଙ୍କର ପାଦ ତଳେ ମୋର ମନ ରହିଥାଉ ପ୍ରଭୁ। ଅନ୍ତେ ତାରି ବୈକୁଣ୍ଠପୁରରେ ମୋତେ ସ୍ଥାନ ଟିକେ ମିଳିଯାଉ ମହାପ୍ରଭୁ। ମୁଁ ଆଉ ସଂସାରରୁ କିଛି ଆଣିନି କି କିଛି ନେଇକି ଯାଇପାରିବି ନାହିଁ ପ୍ରଭୁ। ବହୁତ ମୋର ଅନୁଭୂତି ଅଛି, ଏମିତି ଅନୁଭୂତି ମାନେ କହିଲେ ବି ସରିବନି। ଥରେ ଏଇ କାର୍ତ୍ତିକ ପୂର୍ଣ୍ଣେଇ ମୁଁ ବୁଡ଼ ଦେଲା ବେଳକୁ ପୋଖରୀରେ ମୁଁ ପହଁରା ଜାଣିନି, ବୁଡ଼ିଗନି। ମୋ ସାନ ପୁଅ କ'ଣ ଥିଲା ନା, ସେ କ'ଣ କଲା ନା, ମା ତ ପହଁରି ଜାଣିନାହିଁ, ହାତଟା ଟେକିଛି ମାନେ ମୋ ଦୁଶିଲା ଦୁଶିଲା ମାନେ ସେ ମୋ ହାତକୁ ଧରିକି ଟାଣି ଆଣିଲା। ଭଗବାନ ମୋତେ ସେଇଠି ଉଦ୍ଧାରି କ'ଣ କରି ଆଣିଲେ। ହେ ପ୍ରଭୁ ଭଗବାନ। ଆଉ ଥରେ ଏଇ ଜ୍ୟେଷ୍ଠ ପୂର୍ଣ୍ଣେଇ ବୈଶାଖ ମାସ, ମହାପ୍ରଭୁ, ମୁଁ ତ ଠାକୁରଙ୍କୁ ମାନେ ମୋର ଠାକୁର ଜଗନ୍ନାଥଙ୍କ ଛଡ଼ା ମୁଁ ଯେଉଁଠିକି ଗଲେ ବି, ଏବେ ଏଇ ତୀର୍ଥ ଭ୍ରମଣ କରିକି ଆଇଲିଣି, ଏଇ ବସ୍ରେ ଆଣି ଆସିଛୁ ଆମେ 60-65 କେତେ ଲୋକ ଆସିଛୁ ଆମେ। ଆଉ ଯିଏ ଯୁଆଡ଼େ 60-65 ଲୋକ, ଆଉ ଏକାଥରେ ଆମେ କ'ଣ ବୁଲିପାରିବୁ? ତେଣୁକରି ଆମେ ଯିଏ ଯୁଆଡ଼େ ସବୁ 5-10 ସବୁ ଏମିତି ଦଳ ହେଇକି ସବୁ ଆସିଛୁ। ଆଉ ମୋ ସ୍ୱାମୀକି ଏ ବାଟେ ଛାଡ଼ି ନାହାନ୍ତି, ସେ ପଳେଇଲେ ସେ ବାଟେ, ମୁଁ ଏଇଠି ଏ ବାଟେ ପାସ୍ କରିକି ପଳେଇ ଆଇଲି। ମୋ ଜୀବନରେ ଅନୁଭୂତି ମହାପ୍ରଭୁଙ୍କୁ କହିବି ବୋଲିକି ମୋର ବହୁତ ବିଶ୍ୱାସ ଥିଲା। କେବେ ମୋତେ ଟିକେ ସୁଯୋଗ ଯଦି ମିଳନ୍ତା, ମହାପ୍ରଭୁ ତମର କୃପାରୁ ମୁଁ ଟିକେ କହିବାକୁ ଚାହୁଁଛି। ପ୍ରାର୍ଥନା ଚ୍ୟାନେଲରେ ମୁଁ ଦେଖିଥିଲି, ଏବେ ତ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ଦେଖିପାରୁଛି, ଆଉ ଟେଲିକାଷ୍ଟରେ ସବୁ କଥା ଜାଣୁଛୁ। ଆଉ ଏଇ ନମିତା ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କର ସବୁକିଛି ଆମେ ଯାହା ହଉ ଚ୍ୟାନେଲଟା ବହୁତ ମାନେ ଘର ଘରକା ପୁରେ ପୁରେ ସବୁ ଚାଲିଛି ତାଙ୍କର ଗୁଣଗ୍ରାମ। ଯାଉ ତାଙ୍କର ଜୟ ଗ୍ରାମ ପ୍ରଭୁ, ତାଙ୍କର ଜୟ ହଉ। ତାଙ୍କ ମାଧ୍ୟମରେ ଆମେ ସବୁକିଛି ଜାଣିପାରୁଛୁ, ନୀତିକାନ୍ତି ସବୁକିଛି ଦେଖିପାରୁଛୁ ସୁଦ୍ଧା। ଆଉ ଥରେ କ'ଣ ହେଲା ନା, ବେପାର ବାଡ଼ି କରିକି ଆମର ଚାଲୁ, ଏମିତି କ'ଣ ହେଲା ନା, ପଇସା ପତ୍ର ନେଇକି ତା ବାପା ଯାଇନାହାନ୍ତି ମୋ ସ୍ୱାମୀ, ଏମିତି ପହଞ୍ଚିଛନ୍ତି ମାଲ ଆଣିବା ପାଇଁ, କିନ୍ତୁ ପଇସାକୁ ପୁଅକୁ କହିଛନ୍ତି ପଠେଇଦେବୁ, ମୁଁ ଗାଡ଼ି ଠିକ୍ କନେ ତୁ ପଇସାଟା ପଠେଇଦେବୁ। ପଇସାଟା ପଠେଇବା ଜାଗାରେ ସଞ୍ଜବେଳେ 4ଟା ବେଳେ ସୁଦ୍ଧା ପଇସାଟା ପକେଇଛି। କେମିତି କ'ଣ କରିକି ସବୁ ପଇସା ଏକାଥରେ ଯାଇପାରିବନି, କ'ଣ କେମିତି ହିସାବରେ ପେ କରିବ ସେ, ଫୋନ୍ ପେ କରିବ ପଇସା ଗୁଡ଼ା 50-60 60,000 କେତେ। ସେ ଦେଖିଲା ବେଳକୁ କ'ଣ ହେଲା, ଟଙ୍କାଟେ ପଇସା ଆଉ ନାହିଁ। ତା ବାପା କହିଲେ କୁଆଖିଆରୁ ଯେଉଁ ଆଣନ୍ତି ମାଲ, ଆରେ ପଠେଇଦେ, ମୁଁ ଗାଡ଼ି ଠିକ୍ କରିଛି। ଆଉ ବାପା ପଇସା ପଠେଇମି କ'ଣ, ଟଙ୍କାଟେ ପଇସା ଆଉ ଶୂନ, ଜିରୋ ବାଲାନ୍ସ, କିଛି ନାହିଁ ମୋ ଆକାଉଣ୍ଟରେ, କ'ଣ କରିମି ବାପା, କ'ଣ କରିମି, ଏମିତି ହେଇଗଲା, କ'ଣ କଲୁ, କ'ଣ ହେଲା, କ'ଣ କ'ଣ କରିମି ଶୁଣି। ଆଉ ପୁଅ ଯେ ସେ ଥରିକିନି ଛୁଆମାନେ ଆଉ ଖାଉନାହାନ୍ତି ପିଉନାହାନ୍ତି। ଆଉ ଆମେ ଶୁଣିକି ମୋର ମୁଣ୍ଡ କେମିତି ହେଇଗଲାଣି। ସେ ଛୁଆ ମୋତେ ବିଶ୍ୱାସ କରୁଛି, ମା ଯୁଆଡ଼େ ଯେମିତି ପଇସା ଯାଇଛି ଆମର ଭଗବାନ ଦେଇଥିଲେ ନେଇଗଲେ ଆସିବ, ଯେଉଁ ବାଟ ଆସିବ, ତମେ ଚିନ୍ତା କରନା, ଆସିବ। ଆଉ ମୁଁ ଖାଲି ଚିନ୍ତା ଭାବି କିଛି ମୋ ମୁଣ୍ଡ ଆଉ ଟୋଟାଲ କାମ କଲାନି। ମାନେ ହେ ଭଗବାନ, ମୁଁ ଟଙ୍କାଟେ ପଇସା ସଂସାରରୁ ଆଣିନଥିଲି କି ମୁଁ ନେଇକି ବି ଯିବିନି କିଛି, ହେଲେ କାହିଁକି ଏମିତି କରୁଛ? ମୁଁ ଶୁଣି କିସ୍ତି କେମିତି ଦେମି, ସଂସାର କେମିତି ଚଳେଇବି, ଏମିତି କରିକି ସେମିତି ଭଗବାନ କ'ଣ ଏମିତି କଲେ ଯେ ତା କତିରୁ ପଇସା ଆଣିକି ପୁଣି ବେପାର ଆରମ୍ଭ କଲେ। ଏଇ ସ୍ନାନ ନେଇକି କ'ଣ କେମିତି ଭଗବାନ ମାୟା କଲେ, ଯାହା ଯେମିତି ଆଣିଥିଲି ସୁଝିନି, ସେଇ ବେପାରରୁ ସୁଝି ସୁଝି ଯାଇନି। ଯାହା ହଉ ଏଇ ସ୍ନାନ ନେଇକି ଛୁଆଙ୍କୁ ଧରିକି ଆସିକି ବୁଲିକି ଯାଇଛି। ପୁଣି ଡୋରି ଭଗବାନ ନଗେଇଲେ ମହାପ୍ରଭୁଙ୍କର ଅସୀମା କୃପା, ତାଙ୍କ ମହିମା ଅପାର।
ଆଚ୍ଛା, ଆପଣ କହୁଥିଲେ ବଢ଼ିଆ, ସେ ଯେଉଁ 50-60 ହଜାର ଥିଲା ସେ ଆଉ ମିଳିଲାନି?
ନା, ସିଏ ମିଳିଲାନି ସିନା, ଭଗବାନ ତାପରେ ତାପରେ ଆମ ପାଇଁ କେତେ ବାଟ ଗୋଟେ ବାଟ ଫିଟେଇ ଦେଲେ।
ସେ ପଇସା ଗଲା କୁଆଡ଼େ କିଛି ବୁଝିଲେ?
ହଁ, ବୁଝିପାରିଲି ବୋଲି କ'ଣ କିଏ ନେଲା, କୁଆଡ଼େ ଗଲା, କ'ଣ କେମିତି ଅନଲାଇନ୍ ଦ୍ୱାରା ମାନେ କେମିତି କ'ଣ ହେଇଗଲା।
ବାସ୍, ଏଇଠି ମୁଁ ବାଧ୍ୟ ହେଲି ଆପଣଙ୍କୁ ରୋକିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ବି କଥା ମନେ ରଖନ୍ତୁ, କୌଣସି OTP କିଛି ଆସିବ, ଅନନୋନ୍ କଲ୍ ଆସିବ, ସେଗୁଡ଼ିକ ସାବଧାନ। ଟଙ୍କାଟେ ଜାଗାରେ ଆପଣଙ୍କର ସବୁ ଏ ମା ହେଉଛନ୍ତି ତାର ସାକ୍ଷୀ। ମା ଟିକେ ଦେଖୁଛନ୍ତି ଆପଣମାନେ, କାରଣ ସାଧାରଣ ଗରିବ ଲୋକ ସେ କେଉଁଠୁ ଆଣିବ? ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁମେ ପ୍ରଭୁ ହରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ମା ପ୍ରସାଦ ଧରିଛ ମା। ଓହୋ ପ୍ରଭୁ। ଜୟ ଜଗନ୍ନାଥ ଟିଭି ତରଫରୁ ସମସ୍ତଙ୍କୁ ତ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ, କାରଣ ଆମେ ଗୋଟେ ଭାବରେ ଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଏ ମା, ଜୟ ଜଗନ୍ନାଥ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଲୀନା ପରିଡ଼ା, ପିପିଲି ଅଡ଼ମ୍ପଡ଼ା।
ପିପିଲି ଅଡ଼ମପଡ଼ା, ଚାନ୍ଦୁଆ କ୍ଷେତ୍ର। ଆଁ ମା, ନାଁଟା କ'ଣ?
ଲୀନା, ଲୀନା।
ଲୀନା, ଲୀନା, ବଢ଼ିଆ ନାଁଟି। ଏ ନାଁଟି କିଏ ବାପା ମା ରଖିଥିଲେ ବୋଧେ ନା?
ଆଜ୍ଞା।
ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲ, ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
କରିବାକୁ ଯାଉଛି। ବହୁତ ଆଶା କରିଥିଲି, ମୁଁ କହିଲି ବାବାଙ୍କୁ ମୁଁ କେମିତି ଦେଖିବି, ମୋତେ କାହିଁକି ନେଉନାହାନ୍ତି? ମୁଁ ବହୁତ କଷ୍ଟ। ମୁଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜୟ ଚ୍ୟାନେଲ ଦେଖିବୁ ଦେଖିବୁ, କାନ୍ଦିବି ମୁଁ। ବାବା, ମୋ ବାବା, ମୋତେ ଟିକେ ନିଅ। ଧାନ ବସେଇଥିଲି, ମୋତେ ଦୁଇପଟେ ଦୁଇଟା ଧାନ ହାଣ୍ଡି, ମୋତେ ଜଗାର ମୁହଁ ଦେଖାଯାଉଥାଏ। ମୁଁ କାନ୍ଦିଲି, ମୁଁ କହିଲି ଜଗା, ମୋତେ ତୁ ନେବୁ ତୋ କ୍ଷେତ୍ରକୁ, ମୋତେ ଟିକେ ନେଇଯା, ଦେଖିବି। ମୋ ସ୍ୱାମୀ କହିଲି, ମୁଁ କହିଲି ଆମେ ଟିକେ ଯିବା, ଜଗାକୁ ଦର୍ଶନ କରିବା, ଜଗାକୁ ଟିକେ ଦର୍ଶନ କରିବା। ନା ହଁ ଯିବା। ମୁଁ କହିଲି ହଉ, କାଳିଆକୁ ମୁଁ କେମିତି ଦେଖିବି, ମୋ ଆଖି କେମିତି ପବିତ୍ର ହେବ। ମୁଁ ଆସିଥିଲି ଗୁଣ୍ଡିଚାରେ, ଗୁଣ୍ଡିଚା ସମୟରେ ମହାପ୍ରଭୁ ଥିଲେ, ବାବା ଥିଲେ ଗୁଣ୍ଡିଚା ନଗରରେ, ଦେଖିକି ଆସିଲି। ଆସିକି
ମା, ଗୋଟେ ବଢିଆ କଥା କହିଲ, ଧାନ ହାଣ୍ଡି ବସେଇଛ, ଏକା ସାଙ୍ଗେ ଦିଟା ହାଣ୍ଡି ବସେଇଥିଲ?
ଯାହା ବସେଇଥିଲା, ମୁଁ ବସେଇଥିଲି ଦି ହାଣ୍ଡି।
ଦି ଯା ଯାକ ଦିଟା ହାଣ୍ଡି ବସେଇଛନ୍ତି। ଆଉ କେତେଟା ଯା?
ଆମେ ବା ତିନି ଯା।
ତିନି ଯା। ଟିକେ ଡଙ୍କି କରୁଚୁଲି ଖଡ଼ ଖଡ଼ ହୁଏ?
ଖଡ଼ ଖଡ଼ କ'ଣ ଡଙ୍କି କରୁଥିଲି, ମୁଁ ତ ଅଲଗା ଅଲଗା ହେଇଛନ୍ତି ସମସ୍ତେ। ଆଉ ରୋଷେଇବାସ କରେ, ବାବାଙ୍କୁ ତ ସବୁବେଳେ ମୁଁ ବଡ଼।
ବଡ଼ ନା ମଝିଆ ନା ସାନ? ଆଉ ଖଡ଼ ଖଡ଼ କ'ଣ ହବ? ବଡ଼ ତ ଦେଖୁଛନ୍ତି ଏ ଦିନରେ ଓଢ଼ଣା ଏମିତି ରହିଛି। ଆଉ ମା ଜଗନ୍ନାଥ କରନ୍ତୁ ଡଙ୍କି କରୁଚୁଲି ଖଡ଼ ଖଡ଼ ନ ହଉ, ଏମିତି ଧାନ ହାଣ୍ଡି ବସେଇଥାଅ। ଆଉ ଦିଟା ଧାନ ହାଣ୍ଡିରେ ଜଗନ୍ନାଥ କେମିତି କ'ଣ ଟିକେ ସେଇ କଥା କହିଲ।
ମୁଁ ତ ଦିଟା ହାଣ୍ଡିରେ ଦେଖିଲି, ମୁଁ ଖାଲି ଜଗାକୁ ଅନୁଛା କରି ମୁଁ ସବୁବେଳେ ବସିକି ଭାବେ, ମୁଁ ଜଗା ମୋତେ ନେଇଯା ତୋ ପାଖକୁ ଟିକେ, ମୁଁ ଟିକେ ଦର୍ଶନ କରିବି। ଦି ହାଣ୍ଡି ଦେଖିଲି, ତାର ମୁଖ, ଦି ଆଖି, ତାର ମୁହଁ ତାର ଦେଖିଦେଲି। ମୁଁ କହିଲି ଜଗା କ'ଣ ମୋତେ ଏଇଠି ଦେଖାଦେଲୁ, ମୋତେ ନବୁନି ତୋ ପାଖକୁ? ଯାହା କହିଲା କାହିଁ ଦିଦି କାନ୍ଦିଲ? ମୁଁ କହିଲି ମୁଁ କାଳିଆ କଥା ମନେ ପଡ଼ୁଛି। ନା କାଳିଆ ପାଖକୁ ତୁ ଯେମିତି ଯିବ, ମୁଁ ତୋ ତୁଣ୍ଡ ଶ୍ରୀତୁଣ୍ଡ ହବ, ମୁଁ ଟିକେ ଯାଇ
ଯାହା କହିଲା ମଝିଆଣି ଯା।
ଯିବି। ଆଜ୍ଞା। ଆଉ ମୁଁ ଟିକେ ଯିବି ଦର୍ଶନ କରିବି। ମୋ ସ୍ୱାମୀକି ସବୁବେଳେ କହେ, ମୁଁ ସନ୍ଧ୍ୟାବେଳେ ଦେଖିଲେ, ସକାଳେ ଦେଖିବି। ମୁଁ ଚାଲ ଯିବା ଟିକେ ଜଗାକୁ। ନା ହଁ ଯିବା। ଆଉ କେଉଁ ଦିନ ଯିବା? ମୁଁ କହିଲି ଶୁକ୍ରବାର ଦିନ ଯିବା। ନା ହଉ ଚାଲ ଶୁକ୍ରବାର ଦିନ ଯିବା, ଯାଇକି ବୁଲିକି ଆସିବା। ଆଉ ବୋଲେ ପୁଅ ଯାଇଛି ବାହାରକୁ ବୁଲିବାକୁ, ପୁଅକୁ କହିଲି ଯାଇଛି କେଉଁଠିକି ସେ ଯାଇଛି।
ଇଆଡ଼ୁ ଗଲା ପରେ ଆପଣ କ'ଣ କରିବେ, ଯାହା ତ ହେଲେ ଭୋଗ ଟିକେ ନେଇକି ଯିବେ, ସେଇ ମଝିଆଣି ଯାହା ଟିକେ ଆଗ ଦେବେ। କାହିଁ କହିଲେ?
ଆଜ୍ଞା, ସେ କହିଥିଲା ମୋତେ ଜଗା ପାଖକୁ ତମେ ଯେମିତି ହେଲେ ଯିବ। ତାକୁ ମୁଁ କହିଲି, ମୁଁ କହିଲି ମୁଁ ଜଗା ପାଖକୁ ଯିବି ଆଜି। ନା ହଁ ତମେ ଯା। ସେ କହିଲା ସୋଇତାର ଦିଦି ତମେ ଯା, ଧାନ ଓଷା ବନ୍ଦ କରିଦିଅ, ଜଗା ପାଖକୁ ଟିକେ ଯା।
ଦେବେ ତାଙ୍କୁ?
ଆଜ୍ଞା।
ତାପରେ ଆଉ କାହାକୁ ଦେବେ?
ଆଉ ସାନ ଯାକୁ ଦେବି, ସମସ୍ତଙ୍କୁ ଦେବି। ଆଉ
ଏବେ ଜୟ ଜଗନ୍ନାଥ ଟିଭି, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସନ୍ଧ୍ୟାବେଳେ ଦେଖି, କାମ ଛିଣ୍ଡେଇ ଯିବି, ଯିବି ଦେଖିବି। ଆପଣଙ୍କ ଏଇ ଅନୁଭୂତି ସମସ୍ତେ କହୁଥିବେ, ମୋର ଇଚ୍ଛା হয় ମୁଁ ଟିକେ ଯାଇକି କେମିତି ଅନୁଭୂତି ଦେବି। ସବୁବେଳେ ମୁଁ ସବୁବେଳେ ଭାବେ ମୁଁ କେମିତି ଯିବି। ଏ କହିଲେ ଆମେ ଟାଇମ୍ରେ ନା ଗଲେ ପ୍ରଭୁଙ୍କର ବରାଦ ଅଛି, ମୁଁ ଟାଇମ୍ରେ ମୁଁ ଆସିକି ପହଞ୍ଚିଛି, ମୁଁ ଟିକେ ଦେବି କହିବି ବୋଲି। ଆଉ ଆସିକି ମୁଁ ଆଇଲି, ଆପଣମାନଙ୍କୁ ଟିକେ ଦେଖିଲି, ସମସ୍ତଙ୍କୁ ଦେଖିଲି, ଜଗା ଦର୍ଶନ କରିବି। ପ୍ରଭୁ ଚକାଡୋଳା ସେମିତି ମୋତେ ଚାହିଁଥା, ମୋ ପିଲାମାନଙ୍କୁ ମଣିଷ କର, ପଞ୍ଚରେ ଗଣିତା କର।
ଏଇ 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 ଏଇଆଡ଼େ ଅଛନ୍ତି।
ବାବା ଆଶୀର୍ବାଦ କର, ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆଉ କେହି ଭକ୍ତ ବର୍ତ୍ତମାନ ହଉ ତାଙ୍କ ସାଙ୍ଗରେ ସେ ତାଙ୍କ ସ୍ତ୍ରୀ ଆସିଲେ କହିଲେ, ତେଣୁ ସ୍ୱାମୀ ତାଙ୍କ ଧରି ପଳେଇଲେ ମହାପ୍ରଭୁଙ୍କ ପାଖକୁ। ତେବେ କିଛି ଅସୁବିଧା ନାହିଁ, ଆଉ କ'ଣ କରିବା? ଆଉ ତ ଆମେ ଦେଖୁଥିଲେ ମହାପ୍ରଭୁ, କାରଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଛନ୍ତି, ଜଣେ ବି ହାଜିର ଲଗେଇଲେ କାମ ସରିଗଲା। ତେବେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଆଜି ସମୟ ଅଛି ଏଇଠି କଥାକୁ ସାଙ୍ଗ କରିବାର। ଛାଡ଼ିକି ଯିବାକୁ ତ ଆପଣମାନଙ୍କୁ ମନ ହେଉନି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ପାଇବା ପାଇଁ ବ୍ୟଗ୍ର ଅଛନ୍ତି। ତେଣୁକରି ଟିକେ କିଛି ସମୟ ପର୍ଯ୍ୟନ୍ତ ଆଉ ଆମେ ଭଜନ ଶ୍ରବଣ କରିବା। ନିଶ୍ଚିତ ଭାବରେ ଭଜନ ଶ୍ରବଣ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ପ୍ରତ୍ୟେକ ଦିନ କହିଲା ଭଳି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାହିଁକି ନା ହାଏ ହାଲୋରେ କିଛି ନାହିଁ। ଏବେ ଖରା ଦିନ ପାଇଁ ସଜାଗ ରୁହନ୍ତୁ, ବେଶୀ ସମୟ ଖାଲି ପେଟରେ ଖରାରେ କେବେ ବୁଲନ୍ତୁନି ଏବଂ ପେଟ ଭରି ପାଣି ପିଇକି ଯାଆନ୍ତୁ, ଛତା ସାଙ୍ଗରେ ରଖନ୍ତୁ, ଚପଲ ପିନ୍ଧିକି ମାନେ ନିଶ୍ଚିତ ଭାବରେ ଘରୁ ବାହାରିବେ। ଏବଂ ଆହୁରି ଗୋଟିଏ କଥା, ଗ୍ଲୁକୋଜ୍ ବ୍ୟବହାର କରୁଥାନ୍ତୁ, କାରଣ କେଉଁଠି ଏବେ ତ ଏତେ ଜୋର ଆସିନି, ଏ ତ ବସନ୍ତ ଋତୁ ଚାଲିଛି ବର୍ତ୍ତମାନ, ବସନ୍ତ ଋତୁ ନା, ବସନ୍ତ ପବନ ବହୁଛି, ତେବେ ଅଭ୍ୟାସରେ ଆପଣଙ୍କର ପଡ଼ିଯିବ। ଗାଡ଼ି ନେଇକି ଯାଉଛନ୍ତି, ବାଟରେ କେଉଁଠି ଦରକାର ଡିଗିରେ ପାଣି ବୋତଲ ରଖନ୍ତୁ ନିଶ୍ଚିତ ଭାବରେ। ତେବେ ଆଉ ଅଧିକ ସମୟ ନେବିନି, ଆପଣମାନଙ୍କର ମୂଲ୍ୟବାନ ସମୟ ନେଇଥିଲି। ସବୁଦିନ ଭଳି ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟେ, କୁଆଡ଼େ ଯାଆନ୍ତୁନି, ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ସକାଳ 9ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ମଧ୍ୟାହ୍ନ ସମୟରେ ତ ଏ ଅଧମ ଆଉ କ'ଣ। ତେଣୁକରି ଆପଣ ଏ ଅଧମ ସହିତ ସେଇ ଗୋଟିଏ କଥା କହିବାକୁ ଇଚ୍ଛା କରିବେ, ଏ ଅଧମ ଆପଣଙ୍କ ସହିତ ଏକତ୍ରିତ ସ୍ୱରରେ କ'ଣ କହିବ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।